କେନ୍ଦ୍ର ସରକାରଙ୍କର, ମୋଦିଜୀଙ୍କର କେନ୍ଦ୍ର ସରକାରରେ 9 ବର୍ଷ ପୂର୍ତ୍ତି ଅବସରରେ ଆଜି ଜନସମ୍ପର୍କ ଅଭିଯାନରେ ଆମ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ। ଆସନ୍ତୁ, ତାଙ୍କ ସାଙ୍ଗରେ ଆଲୋଚନା କରି ବୁଝିବା ଏବଂ ମୟୁରଭଞ୍ଜର କିଛି ପରିସ୍ଥିତି ବିଷୟରେ ମଧ୍ୟ ଆଲୋଚନା କରିବା। ଆସନ୍ତୁ, ଆପଣଙ୍କୁ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆଜି ଯେଉଁ ଆପଣଙ୍କ ଜନସମ୍ପର୍କ ଯାତ୍ରା ଥିଲା, ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ, ମୋଦିଜୀଙ୍କର ନେତୃତ୍ୱରେ 2014 ମସିହାରୁ ଯଦି ଆମେ କହିବା 2023 ମସିହା ମେ 30 ତାରିଖ ପର୍ଯ୍ୟନ୍ତ 9 ବର୍ଷ ପୂର୍ତ୍ତି ଅର୍ଥାତ୍ ପୁରି ସାରିଛି। ତ ଏଇ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିନିଧି ହିସାବରେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ର ନେତା ହୁଅନ୍ତୁ, ବିଭିନ୍ନ ଲୋକସଭା କ୍ଷେତ୍ରକୁ ଯାଇକରି ଯାହା ଯାହା ସେ ପାର୍ଲାମେଣ୍ଟରେ ଯେଉଁ କ'ଣ କ'ଣ ସବୁ ବିଲ୍ ଆସିଲା, ଯଦି ମୁଁ କହିବି ସାଧାରଣ ଜନତାଙ୍କର କାମଠୁ ଦେଶର ସୁରକ୍ଷା ଏବଂ ଦେଶର ସମ୍ମାନ ପର୍ଯ୍ୟନ୍ତ ଯେଉଁ କଥା ହେଇଛି, ସାଧାରଣ ଲୋକଙ୍କ ପାଖରେ ନିହାତି ପହଞ୍ଚିବା ଆବଶ୍ୟକ ଅଛି। କାରଣ ଅନେକ ସମୟରେ ଲୋକଙ୍କର ମନରେ ଦ୍ୱନ୍ଦ୍ୱ, ଯେହେତୁ ଓଡ଼ିଶାରେ ବିଜେଡ଼ି ସରକାର ପ୍ରଥମରୁ ହିଁ ଭାରତ ସରକାର ଯୋଜନାକୁ ନିଜ ନାମରେ, ନିଜ ଖାତାରେ ନିଜର ଫଟୋ ଲଗାଇକି ଯେତେବେଳେ ଚାରିଆଡ଼େ ପ୍ରଚାର କରୁଛି, ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଥିବା କାରଣରୁ ଆଜି ବି ସେ କରୋନା ଟୀକା କିଏ ଦେଲା, ପାଣି କିଏ ଦେଉଛି, ଘର କିଏ ଦେଉଛି, ଚାଉଳ କିଏ ଦେଉଛି, ଏଇ ଯେଉଁ ଦ୍ୱନ୍ଦ୍ୱ ସବୁକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଆଗ୍ରହ ରଖିଛି। ସମସ୍ତେ ଯାଇକରି ବିଭିନ୍ନ ପ୍ରକାର ସାମ୍ବାଦିକ ସମ୍ମିଳନୀ ହେଉ ବା ଆମର ବିଜନେସ୍ କମ୍ୟୁନିଟି ହେଉ, ଭାରତୀୟ ଜନତା ପାର୍ଟିର ସଂଯୁକ୍ତ ମୋର୍ଚ୍ଚା ମାଧ୍ୟମରେ ହେଉ ବା ବୁଦ୍ଧିଜୀବୀ ସମ୍ମିଳନୀ ମାଧ୍ୟମରେ ହେଉ, ଲୋକଙ୍କ ପାଖରେ ସେ କଥା ପହଞ୍ଚିବା ଦରକାର। ତାର କାରଣ ଇଏ ଜନତାଙ୍କର ପଇସା, ଜନତାଙ୍କର ସେବା ଯେ କାମରେ ଯେଉଁ ଲାଗୁଛି, ସେ କଥାକୁ ପହଞ୍ଚାଇବା ପାଇଁ ଇଏ ଗୋଟେ ମାଧ୍ୟମ।
ଦେଖନ୍ତୁ, ସାଧାରଣତଃ ଜନତାରେ କହୁଛି ଯେ ବିଜେଡି ବିଜେପି ଏଠି ସିନା ଯୁଦ୍ଧ କରୁଛନ୍ତି, ଭିତିରିଆ ତାଙ୍କ ଭିତରେ ସମ୍ପର୍କ ଭଲ ରହୁଛି। ଏଇଟା କ'ଣ କହିବେ?
ଏଇଟା ବେକାରିଆ କଥା। ଯିଏ କହୁଛି କିଛି ଜାଣେନି। ଆରେ, ଏଠି ଯୁଦ୍ଧ ବୁଦ୍ଧ କ'ଣ? ଏଠି ଖଣ୍ଡା ଯୁଦ୍ଧ ଚାଲିଛି? ଦେଖନ୍ତୁ, ଯିଏ ଯାହା କଥା କହିବେ, ସେଥିରେ କ'ଣ ଅଛି? ସଂଘୀୟ ବ୍ୟବସ୍ଥାରେ ଆମେ ଭାରତ ସରକାର ରାଜ୍ୟ ସରକାରକୁ ପଇସା ଦେବେ, କୋଉଠି ଅଟକାଇ ଦେବେ କି? ରାଜ୍ୟ ସରକାରକୁ ବି ଏଇ ଜନତା ହିଁ ଭୋଟ ଦେଇଛନ୍ତି ଆଉ ଭାରତ ସରକାରକୁ ବି ଏଇ ମାନେ ଜନତା ହିଁ ଭୋଟ ଦେଇଛନ୍ତି। ତେଣୁ ସଂଘୀୟ ବ୍ୟବସ୍ଥାରେ ମନେକର ପ୍ରଧାନମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବେ କି ମିଟିଂ ଡାକିଲେ ମୁଖ୍ୟମନ୍ତ୍ରୀ ସେଠିକି ଯିବେ। ତେଣୁ ଏସବୁ ମିଛ କଥା। ଯିଏ କହୁଛି ସେ ବିରୋଧୀ ଲୋକ କହୁଥିବେ ଏଇଟା।
ଆପଣ ଶୁଣୁଥିଲେ ବିଶ୍ୱେଶ୍ୱର ଟୁଡୁକୁ ପୂର୍ଣ୍ଣ ଭାବରେ ଯେମିତି କହୁଥିଲେ, ତାଙ୍କର ବକ୍ତବ୍ୟ ରଖିଥିଲେ। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।